ପବନଟା ତାର ଉଡ଼ି ଗଲେ ଯିବୁ ଚୁଛା ହାତେ ରେ, ଯିବୁ ଚୁଛା ହାତେ।
ଠିକ ବାବୁ।
ହେ ହଁ,
ଏଣୁ ସାର ସୁଧା ଗୀତାରେ ପ୍ରମାଣ ଅଛି।
କାଣା ଅଛି?
ଚେତା ଚୈତନ୍ୟ ମର୍ଯ୍ୟାଦା ବିବେକ ବଳ ବୁଦ୍ଧି ନିଜ ଚିତ୍ତ।
ହଁ,
ଏ ବିନ୍ଦୁ ଉଡ଼ିଲେ ସମସ୍ତେ ଚଳନ୍ତି, ଏ ପିଣ୍ଡ ହତ।
ସତ କଥା।
ଦେଖ ତ ବାଘ ଚେଷ୍ଟା କରି।
ତ ଯେତେବେଳେ
ସେଦିନ ପରମ ଜୀବ ଏକତ୍ର ହୋଇନ ବାହୁଡ଼ି ଯାନ୍ତି ଶୁଦ୍ଧା ସାର ଗୀତା ପଦ।
ବେଶ ବେଶ, ଏକ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଏକୁ ଆରେକ ନ ଦେଖନ୍ତି ବୋଲୁଛି।
ଚଲ ମୋର ହଁ, ଆଚ୍ଛା ଆଚ୍ଛା, ବହୁତ ଚାଲିନ ଜାଣିବେ ବାଦ କରୁଥାଇ ବଙ୍କା।
ନାଇଁ କିନ୍ତୁ ପ୍ରଣବ ବିହାରୁଛି ଗୀତାରେ ପ୍ରମାଣ ଦଉଛି କଣ?
ହଁ
ଘେନି ପକ୍ଷୀ ହେନ ଘେଟା ତୁଟି ଯାଏ ଭବନାଟ।
ହଁ, ଆଉ ଡିଗ୍ରୀ ଲିଭେଇ ଗଲେ ବି ଚଳିଗଲା।
ବୁଝିଲେ ସେ? ହଁ, ଜାଣ ଗୀତାର ଅନ୍ତିମ ଅବସ୍ଥା ଯେତେବେଳେ ଆସୁଛେ, ଚେତା ପୁରୁଷ ମନକେ କହୁଛି କାଣା?
ହଁ, କାଁ ବୋଲୁଛେ? କାଁ ବୋଲୁଛେ?
ଏ ବୁହି ନେଉଥିବେ ଉଲ୍ଟା ଖଟେ ତୋର ପୁଅ ପୁତୁରା ସଭେ ଯେତେ।
ଯଦି
ବୁହି ନେଉଥିବେ ଉଲ୍ଟା ଖଟେ ତୋର ପୁଅ ପୁତୁରା ସଭେ ନେଉଥିବେ ଉଲ୍ଟା ଖଟେ।
ଜାଗା ପାଇଲି ଯେ ଜାଗା ଜାନିକି ସଜନ ଗୀତରେ ସବୁ ଯେ ପ୍ରକୃତିରେ ଆଜ୍ଞା ଲୁହା ଆଜ୍ଞା ମୁଇଁ ଦେଖ ବୁଢ଼ା ସମସ୍ତଙ୍କ କାରଣ ପାଇଁ ବୁଢ଼ା ହେଲି ହେଲେ ଚାଲିଛେ ରନିଂ ବୋଲି ଚାଲିଛେ, ନହେଲେ ରଥର ହାତ ରଖିବାକୁ। ଯେ ଜଣେ ମଣିଷ ମରିଗଲା ପରେ ଆପଣାର ପ୍ରକୃତିରେ କିଏ କିଏ କହୁଛେ, କିଏ କାରଣ ବୁଝେ ହେଲେ ଆମେ ସମସ୍ତେ ବୁଝା ନା। ମୋର ଦାୟିତ୍ୱଟା ମୋର ଖାଇବା ପିଇବାର ମାଖବାର କଥା, ମୋର ଭଲ ମନ୍ଦ ବୁଢ଼ା କିଏ ଦେଖିବ ନା ନିଜ ସ୍ତ୍ରୀ ଦେଖୁଛେ।
ନିଜ ସ୍ତ୍ରୀ।
ହେଲେ ସେ କେତେ ଦୂର ଆସି ଖୋଲା ଛାନିନୁ ଆଜ୍ଞା ନୁ ସେ କେନ ହେଲା, କିନ୍ତୁ ଜାତି ହାତୀ ପୁଅ ପୁତ୍ର ପୁରା ମଶାଣି ତକ ଯିବେ।
ଆଟକା ହଁ। ହଁ, ଖୋଲା ଥାନି
ହେଲେ ନିଜ ସ୍ତ୍ରୀ ହେନ ଚୁପି ହାତ ଗଲା ଲାଖ ଥାଇବେ ବ୍ୟାସ୍।
ଯାଅ ବାତ।
ବୁହି ନେଉଥିବେ।
ଘୁଷି
ଏନ୍ତା ଗୀତ ମାନଙ୍କୁ ମିନିଂ ରହିସି ହେଲା, ଏନ୍ତା ଗୀତ ମାନେ କିଛି ଗାଇବ ବେଲେ।
ହଁ, ମନ ଶିକ୍ଷା କେନ ପରେ ବାବା କହୁଛେ କାଁ ବୋଲୁଛି?
ହଁ ହଁ, କାଁ ବୋଲୁଛେ?
ସରିଲା ନା କଥା ତେଲ ଅଛି ତ ନା ପକେଇ ଘଣ୍ଟା କିରେ।
ଅଛି ଅଛି ଅଛି। ହଁ, ଆରେ 3 ଦିନେ ତେନ୍ତଲ ହେବା, 10 ଦିନେ ତୋର ଦଶା। 3 ଦିନେ
3 ଦିନେ ତୋର ତେଲ ହେବା, ଦଶା କର ଜଙ୍ଗଲ।
10 ଦିନେ ଦଶା। ହଁ, 11 ନମ୍ବର ଦିନେ ହାଣ୍ଡି ଘର ଯେନ୍ଟା ବୋଲୁଛୁ ଆମେ କାର୍ଯ୍ୟ ଘର।
ଆର୍ 11 ଦିନେ ତୋର କାମ ହେବା। ହଁ, 12 ଦିନେ, 12 ଦିନେ 12ଟା ଜାତି 12 ପତି 12ଟା ଜାତି।
ହେଁ, 12 ଦିନେ 12 ପତ୍ରୀ ଖିରି ପୁରୀ ମିଠା ସିଠା
12 ଦିନ ମିଶା ପରେ।
ହାତୀରେ କହିଛି ଚେତା ଚୈତନ୍ୟ କଥା ବୋଲେ ମନସି ସଗେ ହୋଇ ଚୈତନ୍ୟ ଆତ୍ମଜ୍ଞାନ ଗୁପ୍ତ ରସ।
ହଁ ବେଶ।
ଏ ପାଞ୍ଚ ମନକୁ ଜ୍ଞାନର ଯୁଖିଣ ଚେତା ଘରେ ରୁନ୍ଧ ଚିତ୍ତ।
ହଁ,
ମନକୁ ଜିଣିବୁ ଜାଣ, ଆର୍ ମନକୁ ଜିଣିଲେ ପବନ ଜିଣିବୁ, ପବନ ଜିଣିଲେ ବ୍ରହ୍ମ। ବିନ୍ଦୁକୁ ଜିଣିଲେ ଅଜର ଅମର, ପିଣ୍ଡକୁ ରାହୁ ନ ଗ୍ରାସେ। ପାଣ ରଜା ବଜରଙ୍ଗ ବାଲି, ମନକୁ ଜିଣିବୁ ଜାଣ, ମନକୁ ଜିଣିଲେ ପବନ ଜିଣିବୁ, ପବନ ଜିଣିଲେ ଯାଇ ବ୍ରହ୍ମ, ବ୍ରହ୍ମକୁ ଜିଣିଲେ ଅଜର ଅମର, ପିଣ୍ଡକୁ ରାହୁ ନ ଗ୍ରାସେ। ମନ ପବନକୁ ଆୟତେ ରଖିଲେ ତୋର ବ୍ରହ୍ମ ରହିଥିବା ଠିକ। ଲୁହା ଆଜ୍ଞା ବୁଝୁଥିବେ ତୋର କଲଜା ନା ଯାହା ତିରିଗିଡ଼ି ତା ତିରିଗିଡ଼ି ତା ତିରିଗିଡ଼ି ତିରିଗିଡ଼ି କେତେ ଥର ବଜାବ? ସରିଗଲା, ସରିଗଲା। ଥରେ ଯେନ୍ଟା ବଜାବ। ଏଟା ଆମର ଛୋଟ କଳାକାର, ଆମର ଜନ୍ମରୁ ଛୋଟ ଲକ୍ଷ୍ମୀ ଗୋଟେ ବଜାନ୍ତି ସେ କାହିଁ ଜାଣିବ ମନ ଝଟକା ଯୋଉଟା ପଦ୍ମାଳା ବୋଲି କାହିଁ ବଜେଇ ଦେଇଛନ୍ତି। ଆର୍ ପାରେ କାହିଁ ଜିନିଷ ତ ଜଣା କାହିଁ ନହେଲେ ପଚାରିଥିଲି ଦ୍ୱାଦଶଟା ଲକ୍ଷ୍ମୀ କେ ଲକ୍ଷ୍ମୀ ପାଇ ମୁଁ ବୁଝୁଥିଲି।
କାରଣ ଚେତା ପୁରୁଷ ମନକେ କହୁଛି କାଣା?
କାଁ ବୋଲୁଛେ?
ହେଁ, ଥିଲେ କେତେ କେତେ ଅମିୟ ତେଜସ୍ୱୀ ବସୁନ୍ଧରା ପତି ମନେ, আর ନାମ ରହିଅଛି ତନୁ ଯାଇଅଛି ଏ ଶ୍ମଶାନ ଗଲା ଶମଶାନେ।
ହଁ, ଆଚ୍ଛା ଆଚ୍ଛା, ବାସ୍, ହଁ
ହେଁ, ତୋର ଲାଗି କେତେ ନାଇଁ କେତେ ଗଲେ ନ।
ହଁ ହଁ, ସେଥିଲାଗି କହିଛି ପୁରା ମାନବର ଲେଶ ରହିବ ନାହିଁ, ରହିବ ନାମ ମାତର।
ନାଇଁ କେଁ? ହଁ, କିନ୍ତୁ ଏଇ ଜାଗାରେ ଗୋଟେ କଥା ଯେ ଆମେ ସମସ୍ତେ ଜାଣିବାର କଥା, ଏ ଜୀବଟା ଦିନେ ଆସିଛେ ଯିବାର ଲାଗି, ତାର ନାଁଟା ଜୀବ।
ଗୀତା କହ। ହଁ ହଁ, ହଁ ହଁ,
ହେଁ, ଜୀବ ଯାଉଛି ମାନେ ତାର ନାଁଟା ଜୀବ, କିନ୍ତୁ ପରମ କାହାକେ କହିସନ୍?
ଗଲାଲେ ଯିବ। ପରମ ପରମ
ହଁ, ଜୀବ ଆର୍ ପରମ ଗୋଟେଟା ପରେ।
ସେଟା ଗୀତାର ପ୍ରମାଣ ଦଉଛେ। ରାଧା କୃଷ୍ଣ ଜୀବ ପରମ ଏଟା ସମାନ ବୋଲିକିରି।
ହଁ, ଫେର୍ ଜାଗା ପାଇଲି।
ହଁ।
ଖାଲି ମୁଇଁ ବାହାର କହିବି ଆଜ୍ଞା, ଆପଣଙ୍କୁ ନାଇଁ।
ବେଶ ବେଶ।
କାଲକେ ଆପଣ ମତେ ଡାନେ ନାଇଁ ଡାକନ୍ ଯେ ଦୁଇ ବର୍ଷ। ଶୁଣ, ବ୍ରହ୍ମ ନିରୂପଣ ଗୀତାରେ 100 100 ପୃଷ୍ଠାର ପ୍ରମାଣ ଅଛି। ଶୁଣରେ ବାୟକ ମନ କରି ସ୍ଥିର, କେମନ୍ତ ପ୍ରକାରେ ଜୀବର ଘର, ଜୀବର ଘର ଯଦି ପରମର ଘର କହିବ। ଶୁଣରେ ବାୟକ ମନ କରି ସ୍ଥିର, କେମନ୍ତ ପ୍ରକାରେ ଜୀବର ଘର, କାଚ ଘଉଣୀ କରି ଛାଉଣି ତାର, ତହିଁର ଭିତରେ ପୁରୁଷି ଜଳ ଦିଶୁଥାଏ ଢଳ ଢଳ, ମୀନ ପ୍ରାୟ ଜୀବ ଖେଳା ଖେଳୁଛି, ଆସୁଛି ଟୋପାଏ ଜଳ, ଜଳ ପଙ୍କ ହଦ ନ ଲାଗେ କିଛି, ଏ କଙ୍ଗୁଆ ପାଣିର ଫୁଟୁକା ପ୍ରାୟ ଦିଶୁଛି, ରଙ୍ଗ ଦିଶେ ତାର କୁଙ୍କୁମ ପରି, ଚେତା ଚୈତନ୍ୟ ପୁତ୍ର ତାହାରି ଜୀବ ଯୁବତୀର ଶ୍ରେଷ୍ଠ, ପରମର ସଙ୍ଗେ ବିହାରରେ କର ଭୋଗ ବିଳାସ। ଯଦି ଅବିଶ୍ୱାସ ହୁଏ ବ୍ରହ୍ମ ନିରୂପଣ ଦେଖ ହେ ସୁଜନ, ପୃଷ୍ଠା 120।
120।
ପରମଟା କେନ୍ତା କିଛି କହିଦେବୁ ତ। ଆର୍ ସବୁ ନ ବୋଲୁ ବୋଲେ ନା କାଁ ଧାନ ଫେନ୍ ପଚରାମି ସେ ଅଶୋକ ଯେନ୍ତା ପଚାରି କେନ୍ କାଷ୍ଟର ବୋଲିବି, ଏଟା ବି ମନେ ରଖିଥା।
ଇଏ ଯେନ୍ ଆସିଛେ, ଏ ଦିନେ ଯାଉଛେ, ସେଥିର୍ ଲାଗି ତା କେତେ ଗଲେ ନଈ ଗଲା।
ହଁ। ହଁ। ଯେ
ବହୁତ ଜ୍ଞାନ ହୋ। ବହୁତ ଜ୍ଞାନ ଅଛି ବାହାଘର।